ପୁଣି ଯେଉଁ ଗୀତଟି ଆମର ଥିଲା ଯେ ମାଆମାନଙ୍କ ବିଷୟରେ ବା ସ୍ତ୍ରୀମାନଙ୍କ ବିଷୟରେ ଗୀତ ଲେଖିଥିଲି, ଆଉ ସେଥିରୁ କେତେ ପଦ ରହିଗଲା, ତାକୁ ଆଜି ଆବୃତ କରିବା। ଲେଖିଛି ତ ଭଲ ମନ୍ଦ ଲେଖିଛି, ଯାହା ସେ ଲେଖେଇ ଆଉ। ହୋଇଥିବ ଦୁଷ୍ଟା ସେ ଭ୍ରଷ୍ଟାଚାରୀ, ଉତ୍ତମ ରୂପେ ତାକୁ ଚିହ୍ନି ପାରି, ଯେମନ୍ତେ ସେ ସ୍ତ୍ରୀ ପୁଣି ଚଳିବ, ସେହି ପ୍ରକାରେ ତାକୁ ଚଳାଇବ। କେବେ ନ ହେବ ପୁଣି ଅସନ୍ତୋଷ, ଭାବିବ ପୁଣି ଆପଣା ମାନସ। ମୋହର ପୂର୍ବ କର୍ମ ଫଳ ଘେନି, ପ୍ରଭୁ ଯୋଗାଇଛନ୍ତି ମନ ଜାଣି। ଏମନ୍ତେ ମନରେ ଜ୍ଞାନ କରିବ, ତାକୁ ଧରି ସୁଖେ ଘର କରିବ। କହିବାର ଅର୍ଥ, ଯଦି ସେ ଝିଅଟି ଦୁଷ୍ଟ ହେଲା ବା ଭ୍ରଷ୍ଟାଚାରୀ ହେଲା, ତାକୁ ପତି ବା ସ୍ୱାମୀ ଉତ୍ତମ ରୂପେ ଚିହ୍ନି ପାରିବା ଦରକାର, ଉତ୍ତମ ଗାଇଡ଼ କରିବା ଦରକାର। ସେ ସ୍ତ୍ରୀ ଯେମିତି ଚଳିବ ଆମେ ତାକୁ ସେମିତି ଚଳିବା। ତା ସେ କହିବ କ'ଣ ଗାଁ ଜାଗା ବିକି ଭୁବନେଶ୍ୱର ଘର କର, ଆମେ ସେଇଆ କରିବା? ସେ ନୁହଁ, ତା ଧାରା ଅଛି। ସେ କହିବ ମୋର ଦୁଇପଟ ସୁନା କାଚ ଦରକାର, ନା ମୋର ବଳ ନାହିଁ, ମୁଁ ଦେଇପାରିବିନି, ଚୁପ୍, ଉତ୍ତର ନାହିଁ। ଆଜି କ'ଣ ଜିଦି କରିବ? ଜମା ଜିଦି କରିବନି। ବୁଝିବାର ଶୈଳୀ ଅଛି ନା, ଆଉ ବୁଝେଇଲେ ସବୁ ପିଲା ରହିବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଗୋଟେ ସେମିତି ଦୁଷ୍ଟ ପିଲା ମିଳିଲା କି ଭ୍ରଷ୍ଟାଚାରୀ ପିଲା ମିଳିଲା କି ଗୋଟେ ନୀତିହୀନ ପିଲା ମିଳିଲା, କ'ଣ କରିବା? ସେଇଟା ଆମକୁ ପ୍ରାପ୍ତ ଅଛି, ଆମେ ତାକୁ ମାରିଦେବା, ହାଣିଦେବା, ଫୋପାଡ଼ିଦେବା, ଅଖାରେ ପୁରେଇ ବସେଇଦେବା? ଛି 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 ଛି, ଏଇଟା ଅତି ଅମାନୁଷିକ କାର୍ଯ୍ୟ। ଆମର ଯାହା ଆମକୁ ପ୍ରାପ୍ତ ଅଛି ଆମକୁ ସେୟା ହେବ, ପ୍ରଭୁ ଆମକୁ ଦେଇଛନ୍ତି। ମୋହର ପୂର୍ବକର୍ମ ବା ଆମର ପୂର୍ବକର୍ମ ଘେନିକିରି ସ୍ୱାମୀ ସ୍ତ୍ରୀ ସମ୍ପର୍କ ହୁଏ। ପୂର୍ବର ଫଳ ଘେନିକିରି ଆମକୁ ପ୍ରଭୁ ଦେଇଛନ୍ତି। ଆମକୁ ଯାହା ଦେଇଛନ୍ତି, ପାଟଗୁଡ଼ା କଦଳୀ ହେଲେ ଭଲ, ଚପା କଦଳୀ ହେଲେ ଭଲ, ଅମୃତ ପାଣି କଦଳୀ ହେଲେ ଭଲ, ଗୁଡ଼ମାରି କଦଳୀ ହେଲେ ଭଲ, ବନ୍ତଳ କଦଳୀ ହେଲେ ଭଲ, ଚାହା ହେଲେ ବି ଭଲ। ଯାହା ହେଉଛି ଆମେ ତାକୁ ଆଦରେଇକି ରଖିଲେ ଆମର ଭବିଷ୍ୟତ ଭଲ ବା ଆମର ପୂର୍ବଜମାନେ ଆମ ଉପରେ ଶାନ୍ତି ହେବେ। ଆମେ ତାକୁ ହାଣିବା, ଫୋପାଡ଼ିବା, ମାରିବା, ଏସବୁ କାମ ମୋର ଏଇଟା ପୁରା ଆନ୍ତରିକ ମାନେ ପସନ୍ଦ ନୁହଁ। ତେଣୁକରି ଏମିତି ଭାବିବ ମନରେ ଯେ ମୋର ପୂର୍ବର ଫଳ ଇଏ, ମୋତେ ଏଭଳିଆ ସ୍ତ୍ରୀଟା ପ୍ରଭୁ ଦେଇଛନ୍ତି, ଆଉ ଯାହା ହଉ ଦୁଃଖେ ସୁଖେ ଆମ ସଂସାର ଚାଲିବ, ଯାହା ହେବ ଆଉ ତାହେଲେ ପରିବେଶ ଠିକ୍ ରହିବ, ନଚେତ ଅସୁବିଧା ହେବ।